ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଗଣେଶ ଚତୁର୍ଥୀ ଉପଲକ୍ଷେ ଓଙ୍କାର ଭଜନ ସନ୍ଧ୍ୟା ତରଫରୁ ଆଜି ଭଜନ କାର୍ଯ୍ୟକ୍ରମ ଶ୍ରୀରାମନଗର କଟକରେ ହେଉଥିଲା। ଆଉ ସୁନ୍ଦର ଲାଗିଲା, ବହୁତ ଭକ୍ତ, ଆନନ୍ଦ ଲାଗିଲା କାର୍ଯ୍ୟକ୍ରମ। ଆଜି ଗଦା ଭାଇ ଅଛନ୍ତି, ବରୁଣ କୁମାର ଅଛନ୍ତି, ସ୍ମରଣିକା ଏବଂ ଆମ ରବି ଭାଇ, ରବିନାରାୟଣ ଦାସ, ବାବୁଲି ଭାଇ, ଯୋଗୀ ଭାଇ, କର ଭାଇନା, ଏମିତି ବହୁତ ବଢ଼ିଆ ଆର୍ଟିଷ୍ଟମାନେ ଅଛନ୍ତି। ଭଲ ସାଉଣ୍ଡ ଆଜି ଥିଲା ଆଉ ବଢ଼ିଆ ଲାଗିଲା କାର୍ଯ୍ୟକ୍ରମ। ଶେଷ ପର୍ଯ୍ୟାୟ ବି ଆଜି ଭକ୍ତମାନେ ଉଠୁନଥିଲେ, ଯାହା ହଉ ଆନନ୍ଦ ଲାଗିଲା। ଆଜି କଟକରେ ଏପରି କାର୍ଯ୍ୟକ୍ରମ ବୋଧେ ଆମେ ନିଆରା କାର୍ଯ୍ୟକ୍ରମ ଆଜି ଦେଖିଲୁ। ଆପଣମାନେ ଦେଖିବେ ଚ୍ୟାନେଲ୍ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବେ ଆପଣମାନେ। ସମସ୍ତ ଗୀତ ଭାଇ ଛାଡ଼ିବେ, ତେଣୁକରି ସମସ୍ତେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ, ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ପାଖରେ ଅଛନ୍ତି ଆମର ଅତୀବ ପ୍ରିୟ ଗେଲା ଭଉଣୀ ସ୍ମରଣିକା ନନ୍ଦଙ୍କୁ ମୁଁ ଅନୁରୋଧ କରିବି, ସେ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ କିଛି ସନ୍ଦେଶ ଦେବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି କଟକରେ ଓମକାର ଭଜନ ସନ୍ଧ୍ୟା ତରଫରୁ ଆଜି ଗୋଟେ ବଢ଼ିଆ ଭଜନ ପ୍ରୋଗ୍ରାମ୍ ଥିଲା। ସେଥିରେ ବରୁଣ ଭାଇ ଥିଲେ, ଗଦା ଭାଇ ଥିଲେ, ଆଉ ଭଲ ଭଲ ରଭାଇ ମଧ୍ୟ ଥିଲେ। ବହୁତ ଭଲ ସିଙ୍ଗର ସେ। ଆଉ ଯେଉଁମାନେ ବଜାଉଥିଲେ ସେମାନଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସମସ୍ତେ ଭଲ ଥିଲେ। ଆଉ ମୁଁ ଗୋଟେ ଅନୁରୋଧ କରିବି ଯେ ଭଜନ ପ୍ରୋଗ୍ରାମକୁ ସମସ୍ତେ ଆସନ୍ତୁ, ଭଜନ ଶୁଣନ୍ତୁ, ଆଉ ଆମର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଆଉ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆମେ ଟିକେ ଆହୁରି ଆହୁରି ଉପରକୁ ଯାଉ, ଆହୁରି ଆଗକୁ ଯାଉ। ଧନ୍ୟବାଦ।
ଆପଣମାନେ ଦେଖନ୍ତୁ, ଆମର ମୁଁ ଯେତେବେଳେ ଆସି ପହଞ୍ଚିଲି, ଦେଖିଲି ଆମର ସୁଜାତ ମ୍ୟାଡ଼ାମଙ୍କର, ତାଙ୍କର ମୁଁ ଦେଖିଛି ବହୁତ, ତାଙ୍କର କଳା ପ୍ରଦର୍ଶନ ଦେଖିଛି। ତ ସିଏ ଯେଉଁ ମଞ୍ଚରେ ଥାଆନ୍ତି ବହୁତ ଆନନ୍ଦ ଲାଗେ। ସେ ବହୁତ ଶ୍ରୋତାଙ୍କୁ ସେ ନଚେଇ ଜାଣନ୍ତି। କିନ୍ତୁ ଆଜି ମୁଁ ଦେଖିଲି ଆଉ ଜଣେ ସେ ସୁଜାତ ମ୍ୟାଡ଼ାମଙ୍କ ଭଳିଆ ଅନେକ ପିଲାମାନଙ୍କୁ ଆଜି ସେ ନଚେଇ ଦେଇଛନ୍ତି। ଏତେ ସୁନ୍ଦର ଭାବରେ ସେ ତାଙ୍କର ଗୀତ ମାଧ୍ୟମରେ ସବୁ ନଚେଇଛନ୍ତି, ବହୁତ ଆନନ୍ଦ ଲାଗିଲା। କିନ୍ତୁ ଆଜି ଆମେ ସେ ସୁଜାତ ମ୍ୟାଡ଼ାମକୁ ଆମେ ଟିକେ ମିସ୍ କରୁଥିଲୁ, କାହିଁକିନା ସେ ବହୁତ ନଚାନ୍ତି ସବୁ ପିଲାମାନଙ୍କୁ, ଏତେ ସୁନ୍ଦର ଭାବରେ ସେ କଥା କହି ନଚାନ୍ତି। ଆଉ ଜଣେ ସେଇଭଳି କଳାକାର ମୋ ସାମ୍ନାରେ ଛିଡ଼ା ହେଇଛନ୍ତି, ଆଉ ସେ ତାଙ୍କର ଟିକେ ପରିଚୟଟା ଦେବେ। ସେ ତ କହିଲେ କିଛି, କିନ୍ତୁ ଆଜି ସେ ତାଙ୍କର ପ୍ରକୃତ ପରିଚୟଟା ଦେବେ। ତାଙ୍କର ବହୁତ ଚ୍ୟାନେଲରେ ମଧ୍ୟ ସେ ଗୀତ ଗାଇଛନ୍ତି, ବହୁତ ସୁନ୍ଦର କଣ୍ଠରେ ସେ ଗୀତ ଶୁଣେଇଛନ୍ତି ଶ୍ରୋତାମାନଙ୍କୁ, ଆଉ ସେ ବହୁତ ନଚେଇ ବି ଜାଣନ୍ତି। ବହୁତ ଭଲ ଲାଗିଲା ତାଙ୍କୁ। ମ୍ୟାଡ଼ାମ୍, ଆପଣଙ୍କର ଖାଲି ଟିକେ ପରିଚୟଟା ଦେବେ।
ମୁଁ ଆଜ୍ଞା ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ସ୍ମରଣିକା ନନ୍ଦ। ଆଉ ଗୋଟେ କଥା କହିବାକୁ ଆଜ୍ଞା ଭୁଲି ଯାଇଥିଲି, ଯିଏ ଏଠି ସୁଟିଂ କରୁଛନ୍ତି ଆଜ୍ଞା ପର୍ଦ୍ଦା ପଛରେ ରହିକି, ଶଙ୍କର ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେଠିକି ଆସିକି ଏଠି ସୁଟିଂ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ।
ଆଉ ଜଣେ ରହିଗଲେ ଓଡ଼ିଶାର ଜଣେ ସୁନାମଧନ୍ୟ ତବଲା ବାଦକ ବଡ଼ ଭାଇ, ଏ ଗ୍ରେଡ୍ ଆର୍ଟିଷ୍ଟ। ଆଉ ସିଏ କିଛି ଏଇ ଆଜିକାର ଏ ପରିବେଶ, ଆଜିକାର ଏ ପ୍ରୋଗ୍ରାମ ବିଷୟରେ କିଛି କହିବେ। ବଡ଼ ଭାଇଙ୍କୁ ମୁଁ ଆମନ୍ତ୍ରଣ କରୁଛି ସେ କିଛି କହିବା ପାଇଁ।
ନମସ୍କାର।
ମୁଁ ଯୋଗେନ୍ଦ୍ରନାଥ।
ମୁଁ ଯୋଗେନ୍ଦ୍ରନାଥ ସ୍ୱାଇଁ, ତବଲା ବାଦକ। ଆଉ ଆଜିର କାର୍ଯ୍ୟକ୍ରମରେ ତବଲାରେ ମୁଁ ସହଯୋଗ କରିଥିଲି, କିନ୍ତୁ ମୋ ସହିତ ଥିଲେ ଆମର ବାବୁଲି ଭାଇ ଢୋଲକ, ଆଉ ଭାଗୀରଥି ବାବୁ ଅର୍ଗାନ, କର ଭାଇ ପ୍ୟାଡ଼। ବହୁତ ଭଲ ଉଚ୍ଚକୋଟୀରେ ମାନେ ହ୍ୟାଣ୍ଡସ୍ ସବୁ ମ୍ୟୁଜିସିଆନ୍। ଆଜି ସମସ୍ତ ସିଙ୍ଗର ବହୁତ ବଢ଼ିଆ ଥିଲେ, ଆଉ ମାହୋଲଟା ବି ବହୁତ ବଢ଼ିଆ ଥିଲା। ହଁ, କେଉଁ? ହଁ, ଦିବ୍ୟଜ୍ୟୋତି ଚ୍ୟାନେଲ୍ ଯାହା ହଉ ଆଜି ଆମକୁ ପଦେ କଥା କହିବାର ସୁଯୋଗ ଦେଇଛି, ସେଥିପାଇଁ ଆମ ତରଫରୁ, ମୋ ତରଫରୁ ତାଙ୍କୁ ବହୁତ ଅଶେଷ ଧନ୍ୟବାଦ। ହଁ, ଶଙ୍କର ବାବୁଙ୍କୁ ମଧ୍ୟ ଧନ୍ୟବାଦ। ଆଉ ତେଣୁ ବର୍ତ୍ତମାନ ଯାହା ହଉ ଆଜିର କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ଥିଲା, ସମସ୍ତେ ବହୁତ ଭଲ ଭାବରେ ଉପଭୋଗ କରିଛନ୍ତି ପ୍ରୋଗ୍ରାମଟା। ଆଉ ବିଶେଷ କରି ଭଜନଟା ଏତେ ବଢ଼ିଆ ଭାବରେ ଶ୍ରୋତା ଏତେ ଶୁଣୁଥିଲେ। ଏଇଭଳି ଯଦି ଶ୍ରୋତାମାନେ ରହିବେ, ନିଶ୍ଚିନ୍ତ ଭଜନର ଆହୁରି ଅଗ୍ରଗତି ହେବ, କାହିଁକିନା ନିଶ୍ଚିନ୍ତ ବହୁତ ଭଲ ଭଲ କଳାକାର ଆସିବେ। ଏ ମଞ୍ଚ ବହୁତ ପୁରୁଣା ମଞ୍ଚ ଏବଂ ବହୁତ ବଢ଼ିଆ ଶ୍ରୋତା, ଭଲ ମଞ୍ଚ ଆଉ ବଢ଼ିଆ ଯେଉଁ ଅର୍ଗାନାଇଜର ମାନେ ଅତି ଉଚ୍ଚକୋଟୀର, ବହୁତ ବଢ଼ିଆ ସୁନ୍ଦର ମଣିଷ ସେମାନେ। ଭଲ ପାଇବା କଳାକାରମାନଙ୍କ ପ୍ରତି ଅତି ସମ୍ମାନ, ଅତି ଉଚ୍ଚକୋଟୀର ସମ୍ମାନ ଆମକୁ ଦେଇଛନ୍ତି। ସେଥିପାଇଁ ଆମେ ଅନୁଷ୍ଠାନ ତରଫରୁ, ଆମ କଳାକାରମାନଙ୍କ ତରଫରୁ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛୁ। ଏତିକି କହୁଛି, ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ଶ୍ରୀ ଗୁରୁ ଗଣେଶ।
ମାଧବ ମନମାଥ ଶ୍ରୀ ଜଗନ୍ନାଥ। ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ ନମଃ, ନମୋ ନମଃ, ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମାରାଧ୍ୟ ପରମ ଦେବତା ପରମ ସ୍ୱାମୀ ପରମ ପିତା ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଲୀଳା ପୁରୁଷୋତ୍ତମ ଐଶ୍ୱର୍ଯ୍ୟ ପୁରୁଷୋତ୍ତମ ପରମାତ୍ମା ପରମେଶ୍ୱର, କୋଟି କୈବଲ୍ୟନାଥ କାଳିଆ ଶାନ୍ତ ନୀଳାଦ୍ରିଶ ନୀଳକଣ୍ଠବାସୀ ଜଗତପତି ଜଗତପ୍ରାଣ ଜଗନ୍ନାଥ ମହାପ୍ରଭୁ, ଭକ୍ତାଧୀନ ଜଗନ୍ନାଥ, ଭକ୍ତ ପ୍ରିୟ ଜଗନ୍ନାଥ, 14 କୋଟି ବ୍ରହ୍ମାଣ୍ଡର ଦାରୁ ନାୟକ ଶ୍ରୀମନ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ସର୍ବପ୍ରଥମେ ଅଧମ ଜଣାଉଛି ଅନନ୍ତ କୋଟି ଦଣ୍ଡ ପ୍ରଣାମ, ଅନନ୍ତ କୋଟି ଦଣ୍ଡ ପ୍ରଣାମ, ଅନନ୍ତ କୋଟି ଦଣ୍ଡ ପ୍ରଣାମ। ପ୍ରଣାମ ଜଣାଉଛି ବିଘ୍ନନାଶନ ଗିରିଜାନନ୍ଦନ ଗଜାନନ ମହାପ୍ରଭୁ ଗଣେଶ ମହାପ୍ରଭୁ, ତାଙ୍କରି ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ମୋର ଗୁରୁଦେବଙ୍କ ଚରଣାରବିନ୍ଦରେ, ପ୍ରଣାମ ଜଣାଉଛି ମୋର ପିତାମାତାଙ୍କୁ, ପ୍ରଣାମ ଜଣାଉଛି। ଆଜି ପବିତ୍ର ଗଣେଶ ପୂଜାର ଅବକାଶରେ ଶ୍ରୀରାମନଗର ପୂଜା କମିଟି, ଗଣେଶ ପୂଜା କମିଟିର ସମସ୍ତ ସଭାପତି ସମ୍ପାଦକଙ୍କ ଠାରୁ ଆରମ୍ଭ କରି ଏ ସାହିର ସମସ୍ତ ମୁରବୀ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ଏହି କାର୍ଯ୍ୟକ୍ରମକୁ ସରସୁନ୍ଦର କରି ପ୍ରତ୍ୟେକ ବର୍ଷ ଗଜାନନ ମହାପ୍ରଭୁଙ୍କ ଆବିର୍ଭାବ କରାଇ ମନ ଭିତରେ ଭକ୍ତି ଭାବ ଜାଗ୍ରତ କରିବା ପାଇଁ ଯେଉଁ ପ୍ରୟାସ ଚେଷ୍ଟା ଜାରି ରଖିଛନ୍ତି, ତାହା ନିଶ୍ଚିତ ବିଘ୍ନନାଶନ ଗଣେଶ ମହାପ୍ରଭୁ ସମସ୍ତଙ୍କର ମନକୁ ପୂରଣ କରନ୍ତୁ। ଏହା ହିଁ ସମସ୍ତଙ୍କର ମନକୁ ସେ ଚରଣ କମଳରେ ଅର୍ପଣ କରି ନିବେଦନ କରେ, ଅଳି କରେ, ଗୁହାରି କରେ, ପ୍ରାର୍ଥନା କରେ, ଗଣେଶ ମହାପ୍ରଭୁ ସମସ୍ତଙ୍କର ମନ ଭିତରେ ବିଘ୍ନକୁ ଦୂର କରି ଆନନ୍ଦ ବର୍ଷଣ କରନ୍ତୁ। ଯାହା ବଡ଼ ସୌଭାଗ୍ୟ ସୌଭାଗ୍ୟ ସାର୍ ରାଜ ସାର୍ ଏବଂ ତାଙ୍କର ସମସ୍ତ ଯୁବପିଢ଼ି ବନ୍ଧୁମାନେ ଏବଂ ଏ ସାହିର ସମସ୍ତ ମୁରବୀ ଠାରୁ ଆରମ୍ଭ କରି କୁନି କୁନି ପ୍ରତିଭା ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଡୋର ଗୋଟିଏ ସୂତାରେ ବାନ୍ଧି ଏ କାର୍ଯ୍ୟକ୍ରମକୁ, ଦିବ୍ୟ ଅଲୌକିକ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସମସ୍ତଙ୍କୁ ଆପଣାର କରି ନେବାରୁ, ତେଣୁ ଓଙ୍କାର ଭଜନ ସନ୍ଧ୍ୟା ତରଫରୁ ଏ ସାହିର ସମସ୍ତ ମୁରବୀ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ welcome କରୁଛୁ, ସ୍ୱାଗତ ଜଣାଉଛୁ, ଅନନ୍ତ କୋଟି ପ୍ରଣାମ ଜଣାଉଛୁ। ଶୁଭାରମ୍ଭ କରିବା ଓଙ୍କାର ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ। ପ୍ରଥମ ଅର୍ଘ୍ୟର ପ୍ରଥମ ଅବଦାନର ଆମ ଗହଣରେ ଅଛନ୍ତି ଅତୀବ ପ୍ରିୟ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ବରୁଣ କୁମାର ଯୁବ ପ୍ରତିଭା। ତାଙ୍କରି କଣ୍ଠରୁ ଏ ଅପୂର୍ବ ଅଗଣାକୁ ଶୁଭାରମ୍ଭ କରିବା। ଏ ମିଛ ମାୟା ସଂସାର ଭିତରେ ଆମେ ସମସ୍ତେ ଅଣନିଶ୍ୱାସ ହୁଅନ୍ତି। ଯେତେବେଳେ କିଞ୍ଚିତ ସମୟ ପ୍ରଭୁଙ୍କ ପାଖରେ ସମୟ ଦିଅନ୍ତି, ଘରକୁ ପରିତ୍ୟାଗ କରି ପ୍ରଭୁଙ୍କ ସେବାରେ ଲାଗନ୍ତି, ସେତେବେଳେ ଆନନ୍ଦ ଲାଗେ। ଆନନ୍ଦର ପରିସର କ'ଣ ଅନୁଭବ କରିବା। ଏ ଭଜନର କାର୍ଯ୍ୟକ୍ରମ ନିଆରା କାର୍ଯ୍ୟକ୍ରମ ଓଙ୍କାର ଭଜନ ସନ୍ଧ୍ୟାର ପ୍ରଥମ ଅର୍ଘ୍ୟର ପ୍ରଥମ ଅବଦାନର ପ୍ରଥମ ଭଜନ କଣ୍ଠଶିଳ୍ପୀ ଭାବରେ ଅଛନ୍ତି ବରୁଣ କୁମାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Hello, voice mute କରିବ। Hello, hello. ଉପସ୍ଥିତ ସମ୍ମାନୀୟ ଗଜାନନ ପ୍ରେମୀ, ଗଣେଶ ପ୍ରେମୀ, ମା ପ୍ରେମୀ, ଆଜି ପବିତ୍ର ମଞ୍ଚରେ ସମସ୍ତ ଶିଳ୍ପୀମାନଙ୍କୁ ସୁଯୋଗ ଦେଇଛନ୍ତି। ତେବେ ଆରମ୍ଭ କରୁଛି ମିଛ ମାୟାର ସଂସାର ଖେଳ, ଥରୁଟାକ ମା ଶାରଳାଙ୍କୁ ଅକାରଣ ବଳି ଯାଉଛି।
ମିଛ ମାୟାରେ ମିଛ ମାୟାରେ ମିଛ ମାୟାରେ ସଂସାର ଖେଳ, ସଂସାର ଖେଳ, ବୁଢ଼ା କାଳେ ଭାବୁ ବସି ହୋଇ ମୁଗ ଜିତିଲୁ କି ହାରିଲୁ ତୋ ଜୀବନ ଯାକ। ବୁଢ଼ା କାଳେ ଭାବୁ ବସି ହୋଇ ମୁଗ ଜିତିଲୁ କି ହାରିଲୁ ତୋ ଜୀବନ ଯାକ। ପାଇବାକୁ ଚାହୁଁଛେ ଗତି ମୁଗ ମନ ଧ୍ୟାନ ଦରବାରେ ମାର।
କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ। ମୁଦାଭୀର୍ମୟ ବଦନ କମଲ ସ୍ୱାଦମଧୁପଃ ରମା ଶମ୍ଭୋର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, ଶୁଣିମା ହେ ଗୁହାରି। କାଳିଆ ସାନ୍ତେ ହୋ, ଶୁଣିମା ହେ ଗୁହାରି। ସକାଳ ପହରୁ ତୁମରି ଦୁଆରେ, ସକାଳ ପହରୁ ତୁମରି ଦୁଆରେ, ଡାକି ଡାକି ଗଲି ସରି। ଶୁଣିମା ହେ ଗୁହାରି। କାଳିଆ ସାନ୍ତେ ହୋ, ଶୁଣିମା ହେ ଗୁହାରି। ତୁମକୁ ଭରସା କରି ହେ ସାନ୍ତେ, ମୋ ଘରେ ପଶିଲା ପାଣି। ସାନ୍ତେ ମୋ ଘରେ ପଶିଲା ପାଣି। ଭୋକିଲା ପେଟରେ ଦିନ ବିତିଲା 22 ପାହାଚ ଗଳି। ଟଙ୍କ ତୋରାଣିରୁ ମିଳିଲାନି ଟୋପେ, ଟଙ୍କ ତୋରାଣିରୁ ମିଳିଲାନି ଟୋପେ, ଟଙ୍କ କଣ ଗଲା ସରି। ଶୁଣିମା ହେ ଗୁହାରି। କାଳିଆ ସାନ୍ତେ ହୋ, ଶୁଣିମା ହେ ଗୁହାରି।
ସେବା କରି ଶୁଣିବା ହେଉ ଗୁହାରି, କାଳିଆ ସାନ୍ତେ ହୋ, ଶୁଣିବା ହେଉ ଗୁହାରି। ବଡ଼ ଲୋକ ତୁମ ନାମେ ସିନା ବାଜୁଛି କେତେ ବାଜଣା, ସାନ୍ତେ ହୋ, ବାଜୁଛି କେତେ ବାଜଣା। ଦୁଃଖୀ ଦୁଃଖ ଯେ ନ ବୁଝିଲ ତୁମେ କେଉଁ ସାନ୍ତରେ ଗଣା। ମିଛେ ସିନା ଟେକି ଅଛ ଦୁଇ ହାତ, ମିଛେ ସିନା ଟେକି ଅଛ ଦୁଇ ହାତ, ସବୁ କିଛି ଦେଲା ପରି ଶୁଣିବା ହେଉ ଗୁହାରି, କାଳିଆ ସାନ୍ତେ ହୋ, ଶୁଣିବା ହେଉ ଗୁହାରି। ସକାଳ ପହରୁ ତୁମରି ଦୁଆରେ, ସକାଳ ପହରୁ ତୁମରି ଦୁଆରେ, ଡାକି ଡାକି ଗଲେ ସରି, ଶୁଣିବା ହେଉ ଗୁହାରି ପ୍ରଭୁ, ଶୁଣିବା ହେଉ ଗୁହାରି, କାଳିଆ ସାନ୍ତେ ହୋ, ଶୁଣିବା ହେଉ ଗୁହାରି ପ୍ରଭୁ, ଶୁଣିବା ହେଉ ଗୁହାରି, କାଳିଆ ସାନ୍ତେ ହୋ। କାଳିଆ ସାନ୍ତେ ହୋ, ଶୁଣିବା ହେଉ ଗୁହାରି ପ୍ରଭୁ, ଶୁଣିବା ହେଉ ଗୁହାରି ପ୍ରଭୁ, ଶୁଣିବା ହେଉ ଗୁହାରି ପ୍ରଭୁ, ଶୁଣିବା ହେଉ ଗୁହାରି।
ଆଜ୍ଞା, ଆଗକୁ ପଳେଇ ଆସନ୍ତୁ। ଆପଣ ଟିକେ ଆଗକୁ ପଳେଇ ଆସନ୍ତୁ। ମଉସା ବି ମଧ୍ୟ ଆଗକୁ ପଳେଇ ଆସନ୍ତୁ। ଆଗଟା ଫିଲ୍ଅପ୍ ହେଇଯାଉ।
ହଁ, ଆପଣ ଯୁବ ଭାଇମାନେ ଆସିଲେଣି ତ, ତେଣୁ ଆପଣ ଏତେ ସବୁ ସିନିୟର ଲୋକ ରହିଲେ ଟିକେ ଆଗକୁ ଆସିଲେ ଭଲ ଲାଗିବ।
ଯେହେତୁ ସିନିୟର ସିଟିଜେନ୍, ମୁଁ ଅନୁରୋଧ କରିବି ସେମାନେ ସବୁ ଆଗକୁ ଟିକେ ପଳେଇ ଆସିଲେ ଆହୁରି ଭଲ। ଯୁବକମାନେ ତ ଯେଉଁଠି ଅଛନ୍ତି ସେଠି ଆନନ୍ଦ ନିଶ୍ଚିତ ଥାଏ। ଆଉ ଯେଉଁ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଯୁବକ ବନ୍ଧୁ ନାହାନ୍ତି, ସେଇ କାର୍ଯ୍ୟକ୍ରମ ଆଜ୍ଞା ପ୍ରକୃତରେ କାହିଁକି ସେମାନେ ହେଉଛନ୍ତି ଭବିଷ୍ୟତ। ଆଗକୁ ତାଙ୍କର ପଥ ବହୁତ ଅଛି, ସେମାନେ ଅନୁସରଣ କରିବେ, ଅନୁକରଣ କରିବେ ବୟସ୍କ ଲୋକମାନଙ୍କ ଠାରୁ। ବହୁତ ସୁନ୍ଦର ଲାଗୁଛି ଏ ପରିବେଶ। ଆଜି ନୁହେଁ, 10 ବର୍ଷ ଧରି ଆମେ ଜଡ଼ିତ। ବିଶେଷ କରି ରାଜ ସାର୍ ଏବଂ ଏପରି ଆଧ୍ୟାତ୍ମିକ ବାଦିରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ବହୁତ ସୁନ୍ଦର ଲାଗୁଛି ପରିବେଶ। ଅନୁରୋଧ କରିବି, ଭଗବାନଙ୍କ ପାଇଁ ଆପଣମାନେ ଯଦି ଥାଇ ଟିକେ କରତାଳି ନ ଲାଗିବ, ହରିବୋଲଟିଏ ନ ଲାଗିବ, ହୁଳହୁଳିଟିଏ ପଡ଼ିବ ନାହିଁ, ସ୍ଥାନର ମାହାତ୍ମ୍ୟ କ'ଣ ରହିବ ଆଜ୍ଞା? ମୋତେ ଭଜନ୍ତି ଜ୍ଞାନୀ ଜନ, ମୁଁ ତାଙ୍କ ଇଷ୍ଟ ପ୍ରିୟ ଧନ, ଭକତ ବିନା ଭଗବାନ ମିଳିବା ବହୁତ କଠିନ। ଯଦି ଭକ୍ତ ଅଛନ୍ତି, ଭଗବାନ ଅଛନ୍ତି, ସେ ଜାଗାରେ କରତାଳି ରହିବ ନାହିଁ, ହରିବୋଲ ରହିବ ନାହିଁ, ହୁଳହୁଳି ରହିବ ନାହିଁ, ଆନନ୍ଦ ଲାଗିବ ନାହିଁ। ବୋଲ ଭକ୍ତବତ୍ସଳ ଭଗବାନ କି। ହାତକୁ ଟିକେ ଟେକିବା ହବ। ସମସ୍ତେ ଆମେ ନିରାଶ୍ରୟ, ଜଗନ୍ନାଥ ହେଉଛନ୍ତି ଆଶ୍ରୟଦାତା। ଗଣେଶ ଭଗବାନ ସବୁ ବିଘ୍ନକୁ ଦୂରୀଭୂତ କରିବେ। ଯିଏ ପ୍ରଭୁଙ୍କ ପାଇଁ ହାତ ଟେକିବ, ଜୟଜୟକାର କରିବ, ସବୁ ଦୁଃଖ ଦୂରୀଭୂତ ହେଇଯିବ। ଯାହା ଦରକାର ପ୍ରଭୁଙ୍କ ପାଖରେ କହିବା। ଦୁଇ ହାତକୁ ଥରେ ଟେକିବା, କହିବା ଥରେ, ଜୟ ଜଗନ୍ନାଥ ସ୍ୱାମୀ କି, ଗଣେଶ ଭଗବାନ କି, ଆଜିକାର ଆନନ୍ଦ କି, ଆନନ୍ଦ କବା ଅନୁଭବ କରନ୍ତୁ ଆନନ୍ଦ। ଆଉ ଏ ଗୀତଟି ଯୋଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆଉ ବିଶେଷ କରି ରାଜ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି, ଗୀତଟିକୁ ଧ୍ୟାନ ଦେବା। ବହୁ ପୁରୁଣା, ଯେତେ ଶୁଣିଲେ ଆଜ୍ଞା ଗୀତଟି ନୂଆ ଲାଗେ।
ପାଇଁ ଆଜି ସ୍ମରଣୀୟ ହେଇ ରହିଯାଇଛନ୍ତି। କବି, କଳାକାର, ଟୀକାକାର ଏବଂ ପଣ୍ଡିତମାନେ, ସାଧୁସନ୍ଥମାନେ, କେତେବେଳେ ତାଙ୍କର ମରଣ ନାହିଁ। ଗୀତିକାର ଯିଏ ଲେଖି ଯାଇଛନ୍ତି, ଯିଏ ବୋଲି ଦେଇ ଯାଇଛନ୍ତି, ଆମ ଆଗରେ ସବୁବେଳେ ଅବିସ୍ମରଣୀୟ। କିମତି ଅନୁଭବ କରନ୍ତୁ। ସ୍ୱର୍ଗତ ସମ୍ରାଟ ଭିକାରୀ ବଳ ଆପଣମାନେ ସମସ୍ତେ ଜାଣିଛନ୍ତି। କିଏ କହେ ମରନ୍ତି ବୋଲି, ଆଜି ମରି ନାହାନ୍ତି। ଯେତେବେଳେ ତାଙ୍କର ଗୀତ ବାଜି ଉଠେ, ଅବିସ୍ମରଣୀୟ ଆମ ଆଗରେ ଠିଆ ହେଇଛନ୍ତି ଯେମିତି ଲାଗେ। କେମିତି ଅନୁଭବ କରିବା ରବିନାରାୟଣ ଦାସଙ୍କ କଣ୍ଠରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁ ଯୁବବନ୍ଧୁମାନେ ପହଞ୍ଚିଲେଣି, ତାଙ୍କୁ ଅବଶ୍ୟ ଟିକେ ବୋର ଲାଗିପାରେ, କିନ୍ତୁ ଦୁଇଟି ଭାବର ଭଜନ ଶୁଣିବା କଥା। ତାପରେ ପୁଣି ଆପଣଙ୍କ ମନପସନ୍ଦ ସହିତ ଯିବା। ତେବେ ଭକ୍ତ କହୁଛି, ପ୍ରଭୁ, ଆପଣ ତ ମୋତେ ସଂସାରରେ ଜନ୍ମ ଦେଲେ, ଆପଣ ଯାହା କରୁଛନ୍ତି ମୁଁ ସେୟା କରୁଛି। ତେଣୁ ଆପଣଙ୍କ ବିନା ଇଚ୍ଛାରେ ମୁଁ ଏଠି କିଛି କରିପାରିବିନି। ଭକ୍ତ କେମିତି କହୁଛି ପ୍ରଭୁଙ୍କୁ, ଏ ଗୀତ ମାଧ୍ୟମରେ ଆପଣ ଶୁଣନ୍ତୁ।
ଜାଣି ଶୁଣି ଯେ ଶୋଇଥିବ, ଜାଣି ଶୁଣି ଯେ ଶୋଇଥିବ, ପ୍ରଭୁ ହେ। ପ୍ରଭୁ ହେ। ଜାଣି ଶୁଣି ଯେ ଶୋଇଥିବ, ଜାଣି ଶୁଣି ଯେ ଶୋଇଥିବ, ଜାଣି ଶୁଣି ଯେ ଶୋଇଥିବ, କହିବି କାହାକୁ ଆଉ କାହା ପାଶେ ହାତ ପତାଇବି, ତୁମେ ପ୍ରଭୁ ଥାଉ ଥାଉ, ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ବଡ଼ ଦାଣ୍ଡେ ଛାଡ଼ି ଭୁଲି ତଳ ଦାଣ୍ଡର ଭିକାରୀ, ତଳ ଦାଣ୍ଡର ଭିକାରୀ। 60 କୋଟି ଭୋଗରୁ ତୁମର କାଢ଼ି ନେଇ ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ ତଳ ଦାଣ୍ଡର ଭିକାରୀ, ତଳ ଦାଣ୍ଡର ଭିକାରୀ, ତଳ ଦାଣ୍ଡର ଭିକାରୀ, ତଳ ଦାଣ୍ଡର ଭିକାରୀ। ପ୍ରଭୁ।
ଲୋକମାନଙ୍କୁ ଅନୁସରଣ କରିବା ଆମମାନଙ୍କର ହେଉଛି ପରମ କର୍ତ୍ତବ୍ୟ। ତେଣୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯୁବପିଢ଼ି ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ welcome କରୁଛି, ସ୍ୱାଗତ ଜଣାଉଛି, କମିଟିକି ସାଧୁବାଦ ଦେଉଛି, ବହୁତ ବହୁତ ସାଧୁବାଦ ଦେବି। ଭଗବାନ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ, ମଙ୍ଗଳମୟ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଭଗବାନ ଆପଣଙ୍କ ସାହା ହୁଅନ୍ତୁ, ଏହି କାମନା କରୁଛୁ। Save a life, donate blood. ଯେତେବେଳେ ଜୀବନ ପାଇଁ, ଭଲ ଜୀବନଟିଏ ରହିବା ପାଇଁ, ଭଲ ମଣିଷଟିଏ ହେବା ପାଇଁ ଅନ୍ୟକୁ ଯେତେବେଳେ କିଛି ସାହାଯ୍ୟ କରେ ମଣିଷ, ସେତେବେଳେ ସମସ୍ତଙ୍କ ପାଖରେ ସ୍ମରଣୀୟ ହୋଇ ରହିଯାଏ। ଅନୁରୋଧ କରିବି, ଏପରି ଏକ ସୁନ୍ଦର ନିଆରା କାର୍ଯ୍ୟକ୍ରମ ଆପଣମାନେ ରଖିଛନ୍ତି ଆସନ୍ତାକାଲି 8 ତାରିଖ। ଏଇ 8 ତାରିଖ 10ଟା ବେଳେ ଯେଉଁମାନେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଯିଏ ବ୍ଲଡ଼ ଦିଏ ନୂଆ ବ୍ଲଡ଼ କ୍ରିଏଟ୍ ହୁଏ, ଶରୀରଟା ସବୁବେଳେ ସୁସ୍ଥ ରହେ, ସତେଜ ରହେ। ତେଣୁ ଆପଣଙ୍କର।